ହ୍ୟାଲୋ ପିଲାମାନେ, ତୁମେ ଦଶମ ଶ୍ରେଣୀ S1 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାର ଇଚ୍ଛା ରଖିଛ କି? ତୁମକୁ ବିଜ୍ଞାନ ଡର ଲାଗୁଛି କି? ବିଜ୍ଞାନରେ କେମିତି 95 ଶତକଡ଼ାରୁ ଅଧିକ ନମ୍ବର ଆଣିବ ତାକୁ ନେଇ ବ୍ୟସ୍ତରେ ଅଛ କି? ତାହେଲେ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। 100ରୁ 100% ପ୍ରଶ୍ନ ଗୁଡ଼ିକ ତୁମର ପରୀକ୍ଷାରେ ଆସିବ। ତାହେଲେ ଚାଲ ଡେରି ନକରି ଏମିତି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ତୁମକୁ S1 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖିବା। ଏଠି କ'ଣ ଦେଲା? ପ୍ରଥମ ପ୍ରଶ୍ନ ଦେଲା ଆମର, ନିମ୍ନୋକ୍ତ କେଉଁ ଧାତୁର ଗ୍ରୁପଟି ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ? ତ ଏଠି ଆମେ ଦେଖିବା ଯେଉଁ ତିନୋଟି ଧାତୁ ଆମେ ଦେଇଛୁ ପିଲାମାନେ, ଦେଖିବା ଆମେ ଯେଉଁ ତିନୋଟି ଅପସନ୍ ଅଛି, ତିନୋଟି ଧାତୁର ସମସ୍ତ ଧାତୁ କ'ଣ ହେଇଯିବ ନା ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେବ। ତେଣୁ ଆମେ କ'ଣ କରିବା? ଏ ସମସ୍ତ ନେଇଯିବା। ପ୍ରଶ୍ନ ନମ୍ବର 2 ଦେଖିବା। ନିମ୍ନୋକ୍ତ କେଉଁ ଯୋଡ଼ା ଧାତୁ ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ? ଏ ଆମେ ଦେଖିବା ଅପସନ୍ ଏ, ବି, ସି ଭିତରେ ଧାତୁ ଗୁଡ଼ିକ ଆମେ କମ୍ପେୟାର କରିବା। ଏଠି ଦେଖିବା ହାଇଡ୍ରୋଜେନ୍ ଠାରୁ କେଉଁଟା କେଉଁଟା ଆମର କମ୍ ପ୍ରତିକ୍ରିୟାଶୀଳ ହେବ ନା ଗ୍ରୁପ୍ ଏ ଆଉ ସିରେ ଯେଉଁଗୁଡ଼ାକ ଅଛି, ଏ ଓ ସିର ଧାତୁ ଗୁଡ଼ାକ ମାନେ ହାଇଡ୍ରୋଜେନ୍ ଠାରୁ କମ୍ ପ୍ରତିକ୍ରିୟାଶୀଳ ଅଟନ୍ତି। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 3 ଯିବା। କେଉଁ ଗୁଡ଼ିକର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରକୃତି ଥାଏ? କେଉଁମାନେ ଇଲେକ୍ଟ୍ରନ୍ ତ୍ୟାଗ କରିଥାନ୍ତି ନା ଧାତୁମାନେ ଇଲେକ୍ଟ୍ରନ୍ ତ୍ୟାଗ କରିଥାନ୍ତି, ଅଧାତୁମାନେ ଗ୍ରହଣ କରିଥାନ୍ତି। ନେକ୍ସଟ, ନିମ୍ନୋକ୍ତ କେଉଁଟି ରୋଷ୍ଟିଂକୁ ବୁଝାଏ ନାହିଁ? ପିଲାମାନେ, ଆମେ ଜାଣିଛନ୍ତି ଯେ ସଲଫାଇଡ୍ ଧାତୁ ପିଣ୍ଡରୁ ଆମେ ଧାତୁ ନିଷ୍କାସନ କରିବା ପ୍ରଣାଳୀକୁ ରୋଷ୍ଟିଂ କହନ୍ତି। ଆମେ ଦେଖିବା ଯେ ଆମର ସଲଫର ଅପସନ୍ ଏ, ବି, ସିରେ ଥିବା ଧାତୁ ଗୁଡ଼ିକରେ ସଲଫର ଅଛି, କିନ୍ତୁ ଅପସନ୍ ବିରେ ନାହିଁ। ତେଣୁ ଆନ୍ସର ହେଇଯିବ ଏଠି ଆମର ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ଆଲୁମିନିୟମରୁ ରନ୍ଧନ ପାତ୍ର ପ୍ରସ୍ତୁତ ହୁଏ, ଏଥିପାଇଁ କେଉଁ ଗୁଣ ଦାୟୀ? ଆମେ ଜାଣିଛନ୍ତି ଆଲୁମିନିୟମରେ ଆମେ କାହିଁକି ରୋଷେଇ କରୁଛନ୍ତି ନା ତାହା ତାପର ସୁପରିବାହୀ, ଉଚ୍ଚ ଗଳନାଙ୍କ ଥାଏ। ବିଦ୍ୟୁତ ସୁପରିବାହୀ ପାଇଁ ଆମେ ତ ରୋଷେଇ କରୁନାହାନ୍ତି। ତେଣୁ ଆମେ ଦେଖିବା ତିନୋଟି ଯାକ ଗୁଣ ଅଛି। ଆଲୁମିନିୟମ ତାପର ସୁପରିବାହୀ ହେବ, ବିଦ୍ୟୁତର ବି ପରିବାହିତା ହେବ, ଉଚ୍ଚ ଗଳନାଙ୍କ ବି ରହିଛି। ରୋଷେଇ ପାଇଁ ଆମକୁ ବିଦ୍ୟୁତ ପରିବାହିତା କିଛି ଦରକାର ନାହିଁ, ତେଣୁ ଅପସନ୍ ଏ ଆଉ ସି ନେବା। ପ୍ରଶ୍ନ ନମ୍ବର 6 ଦେଖିବା, ନିମ୍ନୋକ୍ତ କେଉଁଟି ସମ୍ଭବ ନୁହେଁ? ଆମେ ଚାରୋଟି ଯାକ ଅପସନ୍ ଦେଖିଲା ପରେ ଦେଖିବା ଯେ ଅପସନ୍ ଡିରେ କ'ଣ ହେବ ନା ଆଲୁମିନିୟମ ପାତ୍ରରେ ଜିଙ୍କ ଦ୍ରବଣ ରଖିବା ସମ୍ଭବ ନୁହେଁ। କାହିଁକି? ଆମେ ଜାଣିଛନ୍ତି ଯେ ଆଲୁମିନିୟମ ଆଉ ଜିଙ୍କ ଭିତରେ ଆଲୁମିନିୟମଟି ହେଉଛି ଆମର ଅଧିକ ପ୍ରତିକ୍ରିୟାଶୀଳ, ଜିଙ୍କଟି ହେଉଛି କମ୍ ପ୍ରତିକ୍ରିୟାଶୀଳ। ଯଦି ଆଲୁମିନିୟମ ପାତ୍ରରେ ଆମେ ଜିଙ୍କ ରଖିବା ତାହେଲେ ସେଠି ପ୍ରତିକ୍ରିୟା ହେଇଯିବ। ତେଣୁ ଏଠି ଆମେ ଅପସନ୍ ଡିରେ ଆଲୁମିନିୟମ ପାତ୍ରରେ ଜିଙ୍କ ରଖିପାରିବା, ଜିଙ୍କ ସଲଫେଟ୍ ଦ୍ରବଣ ରଖିପାରିବା ନାହିଁ। CaOCl2 ଏକ କି ପ୍ରକାର ଲବଣ ଅଟେ? CaCl2ଟା ଗୋଟେ କି ପ୍ରକାର ଲବଣ ହେଇଯିବ ନା ଆମର ଗୋଟେ ଅମ୍ଳୀୟ ଲବଣ ହେଇଯିବ। ନେକ୍ସଟ, ନିମ୍ନୋକ୍ତ କେଉଁ ଧାତୁ ଜଳ କିମ୍ବା ବାମ୍ଫ ସହ ପ୍ରତିକ୍ରିୟା ଅନ୍ୟ ଠାରୁ ଭିନ୍ନ ହୋଇଥାଏ? କେଉଁଟିର ଜଳ କିମ୍ବା ବାମ୍ଫ ସହ ପ୍ରତିକ୍ରିୟା ଅନ୍ୟ ତିନୋଟି ଠାରୁ ଭିନ୍ନ ହୋଇଥାଏ? କାହାର ହୋଇଥାଏ ପିଲାମାନେ? ଏଫିର ଭିନ୍ନ ହୋଇଥାଏ। ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟର ପ୍ରତିକ୍ରିୟାଶୀଳତା ହ୍ରାସର କ୍ରମ ହେଲେ କେଉଁଟି ଠିକ୍ ହେବ? ହ୍ରାସ କ୍ରମରେ ଯଦି ସଜାଇବା ତାହେଲେ କେଉଁଟା ହେଇଯିବ ପିଲାମାନେ? ନା ଆମେ ଦେଖିବା ଏ ଯେଉଁ ଅପସନ୍ ଚାରୋଟି ଦେଇଛି, ଏ ଚାରୋଟି ଯାକ ଅପସନ୍ ଆମର ଠିକ୍ ଅଛି। ତେଣୁ ଏ ସମସ୍ତ ହେଇଯିବ ଯେ ହ୍ରାସ କ୍ରମରେ ସମସ୍ତ ଠିକ୍ ଅଛି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 10। ନିମ୍ନୋକ୍ତ ଧାତୁମାନଙ୍କ ଭିତରେ କିଏ ଅଧିକ ପ୍ରତିକ୍ରିୟାଶୀଳ ଅଟେ? ଚାରୋଟି ଧାତୁ ଆମକୁ ଦେଇଛି, ଏ ଭିତରୁ କିଏ ଅଧିକ ପ୍ରତିକ୍ରିୟାଶୀଳ ହେବ ପିଲାମାନେ? ଚାରୋଟି ଭିତରେ ଅଧିକ ପ୍ରତିକ୍ରିୟାଶୀଳ ହେଇଯିବ ଆମର କପର ହେଇଯିବ, ଏଠି ଆମର ଅଧିକ ପ୍ରତିକ୍ରିୟାଶୀଳ ହେଇଯିବ, ଅନ୍ୟ ତିନୋଟି କମ୍ ପ୍ରତିକ୍ରିୟାଶୀଳ ହେବ। ପ୍ରଶ୍ନ ନମ୍ବର 11, ନିମ୍ନୋକ୍ତ କେଉଁ ଯୌଗିକଟି ଅଲଗା ହୋଇଥାଏ? ଏ ଯେଉଁ ଚାରୋଟି ଦେଲା, ଚାରୋଟି ଭିତରୁ କେଉଁ ଯୌଗିକଟି ଆମର ଅଲଗା ହେବ? କେଉଁଟା ହେଇଯିବ ଆମର? ନା ଆମେ ଦେଖିବା HClଟା ଗୋଟେ ଆମର ଅମ୍ଳଟା, ତେଣୁ HClଟି ଏଠି କ'ଣ ହେଇଯିବ? ଭିନ୍ନ ହେଇଯିବ। ନେକ୍ସଟ ଯିବା, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ ଅଟେ? ଚାରୋଟି ଭିତରୁ କେଉଁଟା ହେଇଯିବ ଆମର ଅଲଗା, କେଉଁଟା ହେଇଯିବ ନା Al2O3ଟା ଏଠି ଆମର ଭିନ୍ନ ହେଇଯିବ। ତ ଏଠି ଆମେ ଦେଖିବା ସବୁଗୁଡ଼ାକ କ'ଣ ଅଛି? କ୍ଲୋରାଇଡ଼୍ ପରିବାର ଅଛି, କିନ୍ତୁ ଏଠି ଅକ୍ସାଇଡ଼୍ ଅଛି, ତେଣୁ ଏ ତିନୋଟି ସମାନ ରହିବ, କ୍ଲୋରିନ୍ ପରିବାରରେ ଯିବ, ଏଇଠି ଆମର ଭିନ୍ନ ହେଇଯିବ। କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ଅଟେ? କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ ବୋଲି କହିଛି। ତ ଏଠି ଆମେ ଦେଖିବା ଯେ NaCl, MgCl2, NaCl3, Na। ତ ଆମେ ଦେଖିବା ସବୁଗୁଡ଼ାକରେ ସୋଡ଼ିୟମ୍ ଅଛି, ତେଣୁ ଏ ସୋଡ଼ିୟମ୍ ପରିବାର ଲବଣ, ସୋଡ଼ିୟମ୍ ଲବଣ ପରିବାରରେ ପଳାଇବ, ତେଣୁ MgClଟି ଏଠି ଭିନ୍ନ ହେଇଯିବ। ନିମ୍ନରେ କେତେକ ଧାତବ ଯୌଗିକମାନଙ୍କର ଗଳନାଙ୍କ ଦର୍ଶାଇଛି, ସେଠୁ କେଉଁ ଯୋଡ଼ିଟି ଠିକ୍ ଅଟେ ବୋଲି ସେ କହିଛି। ତ ଗଳନାଙ୍କ ଭିତରେ ଆମେ ଦେଖିବା କ'ଣ ଦେଇଛି ନା ଗଳନାଙ୍କ ଭିତରେ ଆମେ ଦେଖିବା ଯେ ସୋଡ଼ିୟମ୍ କ୍ଲୋରାଇଡ଼୍ 1074, କ୍ୟାଲସିୟମ୍ କ୍ଲୋରାଇଡ଼୍ 1045, magnesium chloride 981 kelvin. ତ ଆମେ ଦେଖିବା ସବୁଗୁଡ଼ାକ ଠିକ୍ ଅଛି, ତେଣୁ ଉପରୋକ୍ତ ସମସ୍ତ ହେଇଯିବ। ଧାତବ ଯୌଗିକ ଓ ସେମାନଙ୍କର ସ୍ଫୁଟନାଙ୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ଅଟେ? ତ ସ୍ଫୁଟନାଙ୍କ ଗୁଡ଼ା ଦେଖିବା ଆମେ। ଏ ଯେଉଁ ସ୍ଫୁଟନାଙ୍କ ଆମକୁ ଦେଇଛି ସୋଡ଼ିୟମ୍ କ୍ଲୋରାଇଡ଼୍ 1686, କ୍ୟାଲସିୟମ୍ ଅକ୍ସାଇଡ଼୍ 3120, ଲିଥିୟମ୍ କ୍ଲୋରାଇଡ଼୍ 1600 କେଲଭିନ୍। ତ ସବୁଗୁଡ଼ା ଠିକ୍ ଅଛି, ତେଣୁ ଉପରୋକ୍ତ ସମସ୍ତ ଯିବ। ନେକ୍ସଟ ଯିବା, ଧାତୁ ନିଷ୍କାସନ ପଦ୍ଧତି କେଉଁଠୁ ଅନ୍ୟ ତିନିଟାରୁ ଭିନ୍ନ ଅଟେ? ଧାତୁ ନିଷ୍କାସନ ପଦ୍ଧତିରେ କେଉଁଠି ନା ଆମର ଆଇରନ୍ଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହେଇଯିବ। ଦେଲା ଏଠି ଯେ ତା ଏଠାରେ କେଉଁ ଉକ୍ତିରେ ଠିକ୍ ହେବ? ତ ଏଠି ଆମେ ଦେଖିବା ଯେ ଏକ୍ସ, ୱାଇ ଆଉ ଜେଡ୍ ଦେଇଛି ଆଉ ପି ଦେଇଛି, ଏ ଭିତରୁ କେଉଁଟା ଆମର ଠିକ୍ ହେବ ବୋଲି ପଚାରିଛି। ତ ଆମେ ଦେଖିବା ଏଠି ଆମେ ଦେଖିବା ଯଦି ଅପସନ୍ରେ, ତ ମାଙ୍ଗାନିଜ୍ ଅକ୍ସାଇଡ଼୍ଟା ଏଠି ଆମର ସଲିଡ଼୍ ହେଇଯିବ। ସେମିତି ଆଲୁମିନିୟମଟା ମଧ୍ୟ ଏଠି ଆମର ସଲିଡ଼୍ ରହିବ। ମାଙ୍ଗାନିଜ୍ଟା ଏଠି ଆମର କ'ଣ ହେଇଯିବ? ଏମ୍ଏନ୍ଟା ଏଠି ଆମର ଲିକ୍ୱିଡ଼ ହେଇଯିବ। ତା ପ୍ଲସ୍ ଏଠି ଆମର ଏଠି କ'ଣ ହେଇଯିବ? ଗୋଟେ ସଲିଡ଼୍ ହେଇଯିବ। ତେଣୁ SSLS କେଉଁଟା ହେଇଯିବ ଆମର? ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍ ହେଇଯିବ। ପ୍ରଶ୍ନ ନମ୍ବର 18 ଏଠି ଆମକୁ କହିଲା, ପ୍ରଶ୍ନ ନମ୍ବର 18 କହିଲା ଯଦି ଏକ୍ସ ଧାତୁର ବୈଦ୍ୟୁତିକ ଶୋଧନ ଆମେ କରିବା ତାହେଲେ ନିମ୍ନୋକ୍ତ କେଉଁ ଉତ୍ତର ଠିକ୍ ହେବ? ତ ଆମେ ଜାଣିଛନ୍ତି ଯେ ଯେଉଁ ଧାତୁର ଆମେ ବୈଦ୍ୟୁତିକ ଶୋଧନ କରିବା ସେଇ ଧାତୁଟିକୁ ଆମେ ଏନୋଡ୍ ଠାରେ ନେବା, ତାର ବିଶୁଦ୍ଧ ଧାତୁ ଆମକୁ କ୍ୟାଥୋଡ୍ ଠାରେ ମିଳିବ ଆଉ ସେହି ଧାତୁର ହିଁ ଆମେ ଲବଣକୁ ଦ୍ରବଣ ହିସାବରେ ନେବା। ତେଣୁ ଦେଖିବା ଅପସନ୍ ସି ଆମର ଅଛି ଯେ ଅଶୁଦ୍ଧ ଧାତୁ ଏକ୍ସକୁ ଆମେ ଏନୋଡ୍ ଠାରେ ନେଇଛନ୍ତି, ବିଶୁଦ୍ଧ ଧାତୁ ଏକ୍ସଟା କ୍ୟାଥୋଡ୍ ଠାରେ ମିଳିଛି, ଏକ୍ସର ଦ୍ରବଣଟା ଆମକୁ ବିଦ୍ୟୁତ ବିଶ୍ଳେଷଣ ହୋଇଛି। ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 19 ଦେଖିବା, ବିଶୁଦ୍ଧ ଲୁହାକୁ ବ୍ୟବହାର କରାଯାଏ ନାହିଁ କାହିଁକି? କାହିଁକି ଆମେ ବ୍ୟବହାର କରନ୍ତିନି ନା ବିଶୁଦ୍ଧ ଲୁହାଟା ଅତ୍ୟନ୍ତ ନରମ ଅଟେ, ଉତ୍ତପ୍ତ କଲେ ଅଧିକ ପ୍ରସାରଣ ହେବ। ତେଣୁ ଅପସନ୍ ଏ ଆଉ ଡି ହେଇଯିବ, ଅପସନ୍ ଏ ଆଉ ସି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 20, ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁମାନଙ୍କ ପାଇଁ କେଉଁ ଧାତୁ ନିଷ୍କାସନ ପଦ୍ଧତିଟି ଅନୁସରଣ କରାଯାଏ? ମଧ୍ୟମ ଧାତୁକୁ ଆମେ କ'ଣ କରିବା ନା ଆମେ ଉଭୟ ଏ ନେଇଯିବା, କାର୍ବନ ବିଜାରଣ ଦ୍ୱାରା କରିପାରିବା, ଧାତୁ ବିଜାରଣ ଦ୍ୱାରା ମଧ୍ୟ କରିପାରିବା। ତେଣୁ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଏଠି ଆମକୁ ଦେଲା 21 ନମ୍ବରରେ ଦେଲା ଯେ CUS ଏଠାରେ ଭୌତିକ ଅବସ୍ଥା ଗୁଡ଼ା ସଠିକ୍ କ୍ରମରେ କ୍ରମଟି କ'ଣ ହେବ? ସଠିକ୍ କ୍ରମଟି କ'ଣ ହେବ? ଏଠି ଆମେ ଦେଖିବା ଯେ ସଠିକ୍ କ୍ରମରେ କ'ଣ ଅଛି ନା ଫାର୍ଷ୍ଟ ଆମର କ'ଣ ଅଛି? ସଲିଡ଼୍ ଅଛି, ତ SUSଟା ହେଇଯିବ ଏଠି ଆମର ସଲିଡ଼୍, ଅକ୍ସିଜେନଟା ହେଇଯିବ ଆମର ଗ୍ୟାସ୍ ହେଇଯିବ, CuOଟା ହେଇଯିବ ସଲିଡ଼୍, ପୁଣି SO2ଟା ହେଇଯିବ ଗ୍ୟାସ୍। ତେଣୁ SG SG ଗୋଟେ ଅଛି ଆମର, ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍ ହେଇଯିବ ନା। ନେକ୍ସଟ ଯିବା ପିଲାମାନେ। ଫଟାଫଟ କମେଣ୍ଟ ବକ୍ସରେ ପ୍ରତିଟି ପ୍ରଶ୍ନର ଉତ୍ତର ତୁମେ ଆମକୁ ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦିଅ, ଶେଷରେ କେତେ ନମ୍ବର ଆସିବ ଆମକୁ ଜଣାଇଦେବ। ନିମ୍ନୋକ୍ତ କେଉଁଟି ସଠିକ୍ ନୁହେଁ ବୋଲି କହିଲା। ତ ଆମେ ଦେଖିବା ସଠିକ୍ କେଉଁଟା ନୁହେଁ ଏଠି, ଯେ ଅଧାତୁ ଗୁଡ଼ିକ ବିଦ୍ୟୁତ ଋଣାତ୍ମକ ଅଟନ୍ତି, ତ ଅଧାତୁ ଗୁଡ଼ାକ ବିଦ୍ୟୁତ ଋଣାତ୍ମକ ଅଟନ୍ତି, ଏଇଟା ଠିକ୍ ଅଛି ଆମେ ଜାଣିଛନ୍ତି। ଧାତୁ ଗୁଡ଼ିକୁ ଜାରକ ଭାବେ ବ୍ୟବହାର କରାଯାଇଥାଏ, ଏଇଠି ଆମର କ'ଣ ହେଇଯିବ ନା ଭୁଲ ହେଇଯିବ। ଠିକ୍ ସେମିତି ଅଧାତୁ ଗୁଡ଼ିକ ନିରପେକ୍ଷ ଅକ୍ସାଇଡ଼ ଗଠନ କରନ୍ତି, ଠିକ୍ ଅଟେ। ଅଧାତୁ ଗୁଡ଼ିକ ଜଳରୁ ହାଇଡ୍ରୋଜେନ୍ ବିସ୍ଥାପନ କରନ୍ତି ନାହିଁ, ଏହା ଭୁଲ ଅଟେ। ତେଣୁ ଅପସନ୍ 2 ଆଉ 4 ଏଠି ଭୁଲ ଅଟେ। ତେଣୁ 2 ଆଉ 4 କେଉଁଠି ଅଛି ନା ଅପସନ୍ ବିଟା ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବେ ପ୍ରଶ୍ନ number 23, Calcium potassium aluminium cation ଗଠନ ପାଇଁ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ଆବଶ୍ୟକ ହୁଏ? ତ ଆମେ ଜାଣିଛନ୍ତି କ୍ୟାଲସିୟମର କାଟାୟନ ଗଠନ କରିବା ପାଇଁ କେତୋଟି ଦରକାର ପଡ଼ିବ ନା 2ଟି ଦରକାର ପଡ଼ିବ, ପୋଟାସିୟମର ଗୋଟେ ଦରକାର ପଡ଼ିବ, ଆଲୁମିନିୟମର 3ଟା ଦରକାର ପଡ଼ିବ। ତ 2 1 3 କେଉଁ ଅପସନ୍ଟି ଆମର ଠିକ୍ ଅଛି ନା ଅପସନ୍ 2ଟି ହେଇଯିବ ଏଠି ଆମର, ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 24। ସେପରି କହିଲା ଫସ୍ଫରସ୍, ଫ୍ଲୋରିନ୍ ଓ ସଲଫର ଏନାୟନ ଗଠନ ପାଇଁ ଯଥାକ୍ରମେ କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ସେମାନେ ଗ୍ରହଣ କରିବେ? କେତୋଟି ଲେଖାଏଁ ଇଲେକ୍ଟ୍ରନ୍ ଗ୍ରହଣ କରିବେ? ତ ଆମେ ଜାଣିଛନ୍ତି ଫସ୍ଫରସ୍ କେତେଟା ଗ୍ରହଣ କରିବ ନା 3ଟା ଗ୍ରହଣ କରିବ, ଫ୍ଲୋରିନ୍ ସେଭଳି ଗୋଟେ ଗ୍ରହଣ କରିବ, ସଲଫର କେତେଟା ଗ୍ରହଣ କରିବ ନା ସଲଫର ଗ୍ରହଣ କରିବ ଆମର 2ଟି ଗ୍ରହଣ କରିବ। ତାହେଲେ 3 1 2 କେଉଁଟା ଅଛି ଆମର ଠିକ୍ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 25, କେଉଁ ଧାତୁ ଗୁଡ଼ିକ ଯୋଡ଼ା ତାପ କୁପରିବାହୀ? କେଉଁ ଗୁଡ଼ାକ ଧାତୁ ଗୁଡ଼ାକ ତାପର କୁପରିବାହୀ ଅଟନ୍ତି ବୋଲି ସେ କହିଲା। ତ ଆମେ ଚାରୋଟି ଭିତରୁ ଦେଖିବା ଆମର ଅପସନ୍ ସି HG ଆଉ PB ହେଉଛନ୍ତି ଆମର ତାପର କୁପରିବାହୀ। ପ୍ରଶ୍ନ ନମ୍ବର 26, ସିନାବାରକୁ କେତେ ଥର ଉତ୍ତପ୍ତ କଲେ ମର୍କୁରୀ ମିଳିଥାଏ? ସିନାବାରକୁ କେତେ ଥର ଉତ୍ତପ୍ତ କଲେ ମର୍କୁରୀ ମିଳିଥାଏ ନା 2 ଥର ଉତ୍ତପ୍ତ କଲେ ଆମକୁ ମର୍କୁରୀ ମିଳିଥାଏ। ସଠିକଟି ଚିହ୍ନଟ କର ବୋଲି କହିଲା ଯେ ସଠିକ ଉକ୍ତିରେ ଚିହ୍ନଟ କର। ତମ୍ବାର ବିଦ୍ୟୁତ ଶୋଧନ ବେଳେ କ'ଣ ହୁଏ? ତମ୍ବାର ବିଦ୍ୟୁତ ଶୋଧନ ବେଳେ କ'ଣ ହୁଏ ବୋଲି କହିଲା ପିଲାମାନେ ନା ତମ୍ବାର ବିଦ୍ୟୁତ ଶୋଧନ କଲାବେଳେ ବିଶୁଦ୍ଧ ତମ୍ବା ପାତକୁ ଏନୋଡ୍ ଠାରେ ନିଆଯାଏ, ବିଶୁଦ୍ଧ ତମ୍ବା ପାତକୁ ଏନୋଡ୍ ଠାରେ ନିଆଯାଏ, ଏଇଟା ଭୁଲ ହେବ। ଆମେ କ'ଣ କରିବା ତାକୁ କ୍ୟାଥୋଡ୍ ଠାରେ ନେବା। ଅମ୍ଳୀକୃତ କପର ସଲଫେଟ୍ ଦ୍ରବଣକୁ ବିଦ୍ୟୁତ, ଯେହେତୁ ଆମେ ତମ୍ବା ନେଇଛନ୍ତି ତେଣୁ କପର ସଲଫେଟ୍କୁ ନେବା ଦ୍ରବଣ ରୂପେ, ଠିକ୍ ଅଟେ। ତିନିଟି କହିଲା ଏନୋଡ୍ ତଳେ ଅଦ୍ରବଣୀୟ ଅପଦ୍ରବ ବସିଯାଏ, ଏନୋଡ୍ ତଳେ ଅଦ୍ରବଣୀୟ ବସିଯାଏ, ଏଇଟା ବି ଠିକ୍ ହେଇଯିବ। ତେଣୁ 2 ଆଉ 3 ଆମର ଠିକ୍ ଅଟେ। 2 ଆଉ 3 କେଉଁ ଅପସନ୍ରେ ଅଛି ଦେଖିବା, 2 ଆଉ 3 ଠିକ୍ଟି କେଉଁଟା ହେଉଛି? ଅପସନ୍ ସି ହେଉଛି ଏଠି ଆମର ଠିକ୍ ଆନ୍ସର୍। ଅପସନ୍ ସିଟି ଏଠି ଆମର ଠିକ୍ ଆନ୍ସର୍ ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 26 28 ଦେଖିବା।
କହିଲା ପ୍ରଶ୍ନ ନମ୍ବର 28ରେ କହିଲା, 28 କହିଲା ଥର୍ମିଟ୍ ପ୍ରକ୍ରିୟାର ସଠିକ୍ ସମୀକରଣଟି କେଉଁଠି? ଥର୍ମିଟ୍ର ସଠିକ୍ ସମୀକରଣଟି କେଉଁଟା ହେଇଯିବ ପିଲାମାନେ? ଏଠି ଆମେ ଦେଖିବା ଦୁଇଟି ଅପସନ୍ ଦେଇଛି, ଏ ଦୁଇଟି ଠିକ୍ ନାହିଁ, ତ ଭୁଲ ଅଛି। ତ ନେକ୍ସଟ ଯିବା, ଥର୍ମିଟ୍ର କେଉଁଟା ଠିକ୍ ହେଇଯିବ ଆମର? ଏ ଦେଖିବା ଆମର ଅପସନ୍ ଦେଲା ଅପସନ୍ ଡି ଏଠି ଥର୍ମିଟ୍ର Fe2O3 plus L gives Fe plus Al2, ଏଇଟା ହେଇଯିବ ଆମର ଠିକ୍ ଆନ୍ସର୍, ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 29, କେଉଁ ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ? କେଉଁ ଧାତୁ ଗୁଡ଼ିକ କରନ୍ତି ନାହିଁ ପିଲାମାନେ? ଚାରୋଟି ଭିତରେ ଦେଖିବା ଜଳ ସହ କେଉଁଟା ଆଦୌ ପ୍ରତିକ୍ରିୟା କରେ ନାହିଁ? ତ copper, Ag, Pb, Au, option C, ଏମାନେ ଜଳ ସହ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ପ୍ରଶ୍ନ ନମ୍ବର 30 ଯିବା। ପ୍ରଶ୍ନ ନମ୍ବର 30 କ'ଣ କହିଲା? କେଉଁ ଧାତୁ ଗୁଡ଼ିକ ବାଷ୍ପ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି? ବାଷ୍ପ ସହିତ କେଉଁଗୁଡ଼ାକ ମିଶିକି ହାଇଡ୍ରୋଜେନ୍ ତିଆରି କରିଥାନ୍ତି ପିଲାମାନେ? Option B, zinc, Fe, Al, ଏମାନେ ବାଷ୍ପ ସହିତ ପ୍ରତିକ୍ରିୟା କରିକି, ଏ ଧାତୁ ଗୁଡ଼ିକ ବାଷ୍ପ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିଥାନ୍ତି। ପିଲାମାନେ, ଆଜି ଆମେ 30ଟି ପ୍ରଶ୍ନ ଆଲୋଚନା କଲୁ। 30ରୁ ତୁମର କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼େଇ ରହିବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। Thank you.